ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଦିଲ୍ଲୀ ଦଙ୍ଗାକୁ ନେଇକି। ମୃତ୍ୟୁ ସଂଖ୍ୟା 42 କି ବୃଦ୍ଧି। ଏବେ ବି 150ରୁ ଅଧିକା ଗୁରୁତର ଅବସ୍ଥାରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦିଲ୍ଲୀର ଦଙ୍ଗା ପ୍ରଭାବିତ ଅଞ୍ଚଳରେ ଏବେଟା କିଛିଟା ଶାନ୍ତିର ବାତାବରଣ ଦେଖିବାକୁ ମିଳୁଛି। ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି ବୋଲି ସୂଚନା ମିଳୁଛି। ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତ କରିବେ ଉପରାଜ୍ୟପାଳ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଖୁବ୍ ଶୀଘ୍ର ଭାରତୀୟ ବଜାରରେ ହୋଣ୍ଡା ଲଞ୍ଚ କରିବ 2020 Africa Twin speed bike। ଆସନ୍ତା ମାର୍ଚ୍ଚ ମାସ 5 ତାରିଖରେ ଲଞ୍ଚ କରିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। 3 ନମ୍ବର ଅପଡେଟ୍ ରହିଛି, ନବୀନ ନିବାସରେ ଅତିଥିଙ୍କୁ ମଧ୍ୟାହ୍ନ ଭୋଜନରେ ସାମିଲ କଲେ ନବୀନ। ଗୋଟିଏ ଟେବୁଲରେ ଏକାଠି ହେଲେ ନବୀନ, ଶାହା, ମମତା ଆଉ ନୀତିଶ। ଓଡ଼ିଆ ଖାଦ୍ୟର ମଜା ନେଲେ ଅତିଥିମାନେ, ଯାହାକି ଗୋଟେ ବହୁତ ବଢ଼ିଆ କଥା ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ଘୋଷଣା ହେଲା ପ୍ରଭାସଙ୍କର ଆଗାମୀ ଫିଲ୍ମ। ଆଗକୁ ପ୍ରଭାସଙ୍କର ଏକ ବଡ଼ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାମ ରହିଛି ମହାନଦୀ ବୋଲି ସୂଚନା ମିଳିଛି। 5 ନମ୍ବର ଅପଡେଟ୍ ରହିଛି, ଚୀନ ପରେ ଏବେ ଦକ୍ଷିଣ କୋରିଆରେ ବଢୁଛି କରୋନା ଆତଙ୍କ। 2000ରୁ ଉର୍ଦ୍ଧ୍ୱ ସଂକ୍ରମିତ ବୋଲି ସୂଚନା ମିଳିଛି। 6 ନମ୍ବର ଅପଡେଟ୍ ରହିଛି, ମେଟ୍ରିକ ନୋଡାଲ ସେଣ୍ଟରରେ ଅଗ୍ନିକାଣ୍ଡ। ବାଲେଶ୍ୱର ଜିଲ୍ଲା ନୀଳଗିରି ବଜାର ସ୍ଥିତ କୈଳାସ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଗୁରୁବାର ଦିନ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ପ୍ରଶ୍ନପତ୍ର ଥିବା ଷ୍ଟ୍ରେଞ୍ଜ ରୁମ୍ ନିକଟସ୍ଥ କିରାନୀ କକ୍ଷରେ ନିଆଁ ଲାଗିଥିବା ସୂଚନା ମିଳିଛି। ଏଥିରେ କମ୍ପ୍ୟୁଟର, ପ୍ରିଣ୍ଟର ଆଉ କିଛି ଇମ୍ପୋର୍ଟାଣ୍ଟ କାଗଜପତ୍ର ଜଳିକି ନଷ୍ଟ ହୋଇଯାଇଛି ବୋଲି ସୂଚନା ମିଳିଛି। କିନ୍ତୁ ମେଟ୍ରିକ ପ୍ରଶ୍ନପତ୍ର ଜଳି ନାହିଁ, ଠିକ୍ ଅଛି ବୋଲି ସୂଚନା ରହିଛି। ଆଉ ସର୍ଟ ସର୍କିଟ ଯୋଗୁଁ ଏଭଳି ଘଟଣା ଘଟିଥିବା ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, ଭୋଡାଫୋନ୍ ଆଇଡିଆ ଗ୍ରାହକମାନଙ୍କୁ ଲାଗିଲା ବଡ଼ ଝଟକା। ଏଣିକି କଲ୍ ଆଉ ଡାଟା ପାଇଁ ଦେବାକୁ ପଡ଼ିବ ଅଧିକା ଟଙ୍କା। ଖୁବ୍ ଶୀଘ୍ର ନିଜ ଡାଟା ଆଉ କଲ୍ ଦରକୁ 7ରୁ 8% ଅଭିବୃଦ୍ଧି ବା ବଢ଼ାଇବ ବୋଲି କମ୍ପାନୀ ଲକ୍ଷ୍ୟ ରଖିଛି। ପ୍ରକୃତରେ ସୁପ୍ରିମକୋର୍ଟ କମ୍ପାନୀକୁ ତାର ଏନଜିଆର ଅର୍ଥରାଶିକୁ ପଇଠ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା, କିନ୍ତୁ ସେ ଅର୍ଥରାଶିକି ବର୍ତ୍ତମାନ ସୁଦ୍ଧା ପଇଠ କରିନାହିଁ। ତାପରେ ବହୁତ ବାକି ପଡ଼ିଛି। ସେଥିପାଇଁ ସେ କଲ୍ ଆଉ ଡାଟା ଦରକୁ 7ରୁ 8% ବୃଦ୍ଧି କରିବ ବୋଲି ସୂଚନା ମିଳିଛି, ଯାହାକି ମାର୍ଚ୍ଚରୁ ଏପ୍ରିଲ ଭିତରେ ଏହି ଦର ବଢ଼ିବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ବହୁତ ଶସ୍ତା ହେଲା ଚିକେନ ଦର। କରୋନା ଯୋଗୁଁ ଭାରତରେ 70% ଶସ୍ତା ହେଲା ଚିକେନ। ଅଧା କମିଲା ବିକ୍ରି, ଲୁହ ଗଡ଼ାଉଛନ୍ତି କୁକୁଡ଼ା ଚାଷୀମାନେ। ଚିକେନରୁ କରୋନା ଭାଇରସ ବ୍ୟାପୁଥିବା ଗୋଟେ ଗୁଜବ, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାଫଳରେ ଭାରତୀୟ ବଜାରରେ ଚିକେନର ମାନେ ବିକ୍ରି କମିଯାଇଛି, ଦର ମଧ୍ୟ କମିଯାଇଛି। ଯାହାକି ଭାରତୀୟ ବଜାରରେ ବର୍ତ୍ତମାନ କୁକୁଡ଼ା କିଲୋ 35 ଟଙ୍କା ଅଛି ବିଭିନ୍ନ ଜାଗାରେ। ତ ବହୁତ ରେଟ୍ କମିଯାଇଛି, ଯେହେତୁ ଗୋଟେ ଗୁଜବ ବ୍ୟାପି ଯାଇଛି ଯେ ଚିକେନରୁ କରୋନା ଭାଇରସ ସୃଷ୍ଟି ହେଉଛି। ତେଣୁ ଲୋକମାନେ ଚିକେନ ଖାଇବା ବର୍ତ୍ତମାନ ଛାଡ଼ି ଦେଇଛନ୍ତି। ସେଥିପାଇଁ ବିକ୍ରି ମଧ୍ୟ ବହୁତ କମ୍ ହେଉଛି ଆଉ ରେଟ୍ ମଧ୍ୟ କମିଯାଇଛି ବୋଲି ସୂଚନା ମିଳିଛି। ଯାହାକି ସରକାର କହୁଛନ୍ତି ଚିକେନ ଯୋଗୁଁ କରୋନା ଭାଇରସ ବ୍ୟାପୁନି, କିନ୍ତୁ ଯାହାକି ଗୁଜବ ଯେହେତୁ ସୋସିଆଲ ମିଡ଼ିଆରେ ଅଲରେଡ଼ି ଭାଇରାଲ ହେଇଯାଇଛି, ସେଥିପାଇଁ ଚିକେନ ଦର ବହୁତ କମିଛି, ଯାହାକି 35 ଟଙ୍କା ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ଗୁଗଲ ଟ୍ରାନ୍ସଲେଟ୍ରେ ଆସିଲା ଓଡ଼ିଆ ଭାଷା। ଏଣିକି ଗୁଗଲରେ ଅନ୍ୟ ଭାଷା ଭଳି ଓଡ଼ିଆ ଭାଷାର ଅନୁବାଦ କରିହେବ ବୋଲି ସୂଚନା ମିଳିଛି। ଏଥିପାଇଁ ପୂର୍ବରୁ ଗୋଟେ ଆପ୍ଲିକେସନ ଥିଲା, କିନ୍ତୁ ବର୍ତ୍ତମାନ ଆପଣମାନେ ଗୁଗଲ ସର୍ଚ୍ଚରେ ମଧ୍ୟ ଓଡ଼ିଆରେ ଅନୁବାଦ କରିପାରିବେ ବୋଲି ସୂଚନା ମିଳିଛି, ଯାହାକି ଗୋଟେ ବହୁତ ଭଲ କଥା ଓଡ଼ିଆବାସୀଙ୍କ ପାଇଁ। 10 ନମ୍ବର ଅପଡେଟ୍ ରହିଛି, ଦଳରୁ ନିଲମ୍ବିତ ହେଲେ ଆପ୍ କାଉନସିଲର ତାହିର ହୁସେନ। ଦିଲ୍ଲୀ ଗୁଇନ୍ଦା ଅଫିସର ଅଙ୍କିତ ଶର୍ମା ହତ୍ୟା ମାମଲାରେ ତାହିର ହୁସେନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ପରେ ଆପ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି ବୋଲି ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର କେବେ ପଇସା ଆସିବ ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଡେଟ୍ ଆସିନାହିଁ। ଯେବେ ବି ଆସିବ ମୁଁ ନିଶ୍ଚିତ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇଦେବି। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବେଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।